ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ମମ୍ ଆଣ୍ଡ ଶୁଭଶ୍ରୀ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟପିକ୍ ନେଇ ଆସିଛି, କେଉଁ ଦିନ ଆମେ ନାରୀମାନେ ତେଲ ଲଗାଇଲେ ଆମର ସୁଖ ସମୃଦ୍ଧି ବୃଦ୍ଧି ପାଇ ହୋଇଥାଏ। ଚାଲନ୍ତୁ ତିଥିମାନଙ୍କ ବିଷୟରେ ଜାଣିବା। ଅମାବାସ୍ୟା, ସଂକ୍ରାନ୍ତି। ଅମାବାସ୍ୟାରେ ଆମେ ତେଲ ଲଗାଇବାନି, ସଂକ୍ରାନ୍ତିରେ ବି ତେଲ ଲଗାଯାଏନି। ଗ୍ରହଣ, ପୂର୍ଣ୍ଣିମା, ଏ ଦିନମାନଙ୍କରେ ଆମେ ତେଲ ଲଗାଇବାନି। ଆଉ ରହିଲା ବାରମାନଙ୍କର, କେଉଁ ବାରରେ ତେଲ ଲଗାଇଲେ ଆମର ସୁଖ ସମୃଦ୍ଧି ବଢ଼ିଥାଏ, କେଉଁ ବାରରେ ତେଲ ଲଗାଇଲେ ଆମର ଅନିଷ୍ଟ ହୋଇଥାଏ, ମାନେ ଅସୁବିଧାରେ ଆମେମାନେ ପଡ଼ିଥାଉ। ରବିବାର ତେଲ ଲଗାଇଲେ, ତୈଳ ମର୍ଦ୍ଦନ କଲେ ତାପ ବୃଦ୍ଧି ହୁଏ। ସୋମବାର ତୈଳ ମର୍ଦ୍ଦନ କଲେ ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ, ମାନେ ସୁନ୍ଦରତା ଅଧିକ ବଢ଼ିଥାଏ। ମଙ୍ଗଳବାରରେ ତୈଳ ମର୍ଦ୍ଦନ କଲେ ମୃତ୍ୟୁ ଯୋଗ ହୁଏ। ବୁଧବାର ତୈଳ ମର୍ଦ୍ଦନ କଲେ ଧନ ପ୍ରାପ୍ତି ହୁଏ, ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼େ। ଗୁରୁବାର ତୈଳ ମର୍ଦ୍ଦନ କଲେ କାର୍ଯ୍ୟହାନି ହୁଏ। ଶୁକ୍ରବାରରେ ତୈଳ ମର୍ଦ୍ଦନ କଲେ ଦୁଃଖ ବଢ଼େ। ତେଣୁକରି କେବେ ବି ଶୁକ୍ରବାର ତେଲ ଆପଣମାନେ ଲଗାଇବେନି। ସମସ୍ତେ ସାଧାରଣତଃ ଜାଣିଥାନ୍ତି ଗୁରୁବାର ତେଲ ଲଗାଇବା ପାଇଁ ନିଷେଧ ଅଛି, ତ ଶୁକ୍ରବାର ଲଗାନ୍ତି, କିନ୍ତୁ ଶୁକ୍ରବାର ଲଗାଇବେନି, ମହାଲକ୍ଷ୍ମୀଙ୍କର କ୍ରୂର ଦୃଷ୍ଟି ପଡ଼ିଥାଏ। ଶନିବାର ଦିନ ତୈଳ ମର୍ଦ୍ଦନ କଲେ ସୁଖ ପ୍ରାପ୍ତି ହୁଏ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ବି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।